ପ୍ରଥମ ଶ୍ଲୋକ ରଘୁବଂଶ ମହାକାବ୍ୟ। ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ପ୍ରଥମ ଶ୍ଲୋକ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଆଜି ପ୍ରଥମ ପ୍ରଶ୍ନରେ ବି ମଧ୍ୟ ଆମେ ପାର୍ବତୀ ଏବଂ ଶିବଙ୍କୁ ପ୍ରଥମେ ପ୍ରଣାମ କରିବା ଏବଂ ପ୍ରଥମ ଶ୍ଲୋକ ରଘୁବଂଶର ମଧ୍ୟ ଠିକ୍ ସେଇଆ, ଜଗତଃ ପିତରୁ, ଏ ଜଗତର ପିତା ଯିଏ, ପିତରୌ ବନ୍ଦେ ପାର୍ବତୀ ପରମ। ଏ ରଘୁବଂଶ ମହାକାବ୍ୟର ପ୍ରଥମ ଶ୍ଲୋକ। ଏବଂ ରଘୁବଂଶ ମହାକାବ୍ୟରେ ଯେଉଁ ଶ୍ଲୋକ ଅଛି, ଆଉ ଗୋଟେ ଶ୍ଲୋକ କହିବି।
ଆଜ୍ଞା।
ଛେଦନଂ ଚମ୍ପା ଚ୍ୟୁତ ସରଳମ ରକ୍ଷା ତୁ ସକୂଟଜେ। ଆଉ ଗୋଟେ ଶ୍ଲୋକ, ହିଂସା ହଂସ ମୟୂର କୋକିଳ ଗଣୈ କାକେଷୁ ନିତ୍ୟାଦର ମାତଙ୍ଗେନ ଖରକ୍ରିୟା ସମତୁଳଂ କର୍ପୂର କର୍ପାଶୟ ऐसा ଯତ ବିଚାର ନାଦ ଗୁଣି ଜନା ଦେଶୟନ୍ତୁଭ୍ୟୋ ନମଃ। ରଘୁବଂଶ ମହାକାବ୍ୟ, ମହାପଣ୍ଡିତ କାଳିଦାସଙ୍କ ଲେଖା ଅମର କୃତି ରଘୁବଂଶ। ଏହା ଶୀତଳ ଷଷ୍ଠୀରେ ଶିବ ବିବାହ ଅନୁଷ୍ଠିତ ହେଇଥାଏ। ଜଣେ ଆମର ଏବେ ସବୁ ମୁଁ ଦେଖୁଛି ମନ୍ଦିର ମାନଙ୍କରେ ସବୁ ଜଣେ ଶିବଙ୍କର ବାପା ହେଉଛନ୍ତି, ଜଣେ ମା ପାର୍ବତୀଙ୍କର ବାପା ହେଉଛନ୍ତି, ସମୁଦି ମିଳନ ହେଉଛି, ବେଦୀ ହେଉଛି ସ୍ୱତନ୍ତ୍ର ଭାବରେ।
ଯାଇ ଅନୁକୂଳ ହଉଛି, ଯାଇ ଅନୁକୂଳ ହଉଛି, ପୁରା ଲଗ୍ନ ଧର୍ମ ହଉଛି।
ଯେମିତି ବିବାହ କରିବା କଥା ସେମିତି ହଉଛି।
ବର୍ଧରା ଆସୁଛି, ବର ଆସୁଛି, ପ୍ରସେସନ ହଉଛି, ସବୁ ହଉଛି।
କେତେ ଆନନ୍ଦ ହଉଛି ସମସ୍ତଙ୍କ ମନ, କେତେ ଖୁସିରେ ସବୁ ବରଯାତ୍ରୀ ହେଇକି ସବୁ ଯାଉଛନ୍ତି। ମା, କେମିତି କହିଲ ଶିବ ଚତୁର୍ଦ୍ଦଶୀ? ଏଇଟା ଏକଦମ ସହଜ ପ୍ରଶ୍ନ ମା।
ମୁଁ ଜାଣିନାହିଁ ଶିବ ବିବାହ କେବେ ହୁଏ।
ହଁ, ଏକଦମ ସହଜ ପ୍ରଶ୍ନ। ଯାଉ ନା କାହିଁ, ଶୀତଳ ଷଷ୍ଠୀ ହିଁ ଠିକ ଉତ୍ତର, ଏଥିରେ କିଛି କଥା ନାହିଁ, ଏକଦମ ସତ ଏ କଥା। ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଇନାହାନ୍ତି, ଜୟ ମୋ ଦଇତାପତି ବନ ଜାଗ ଯାତ୍ରୀ, ଗୋଟେ ଗୀତ ନାହିଁ? ଦୈତାପତି ବିଶ୍ୱାବସୁଙ୍କର ବଂଶଧର ହେଉଛନ୍ତି ଦୈତାପତି ମାନେ। ଯେତେବେଳେ ଯେଉଁ ନବକଳେବର ହୁଏ, ସେ ସମୟରେ ଦୈତାପତି ମାନେ ହିଁ ଯାଇ ସେ ସମୟରେ ଯାଆନ୍ତି, ତାକୁ କୁହାଯାଏ ବନଜାଗ ଯାତ୍ରୀ ସେ ସମୟରେ। ଆଉ ବାସ୍ତବରେ ବିଶ୍ୱାବସୁମାନଙ୍କର ବଂଶଧର ଯେଉଁ ଦୈତାପତି ମାନେ, ସେମାନେ ନମସ୍ୟ, ପୂଜ୍ୟ, ବନ୍ଦନୀୟ ନିଶ୍ଚିତ ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ସେବା ତାଙ୍କୁ ଦିଆଯାଏ, ଯେଉଁ ସେବା ସେମାନେ କରନ୍ତି, ବର ଦେଇଥିଲେ ନା ବିଶ୍ୱାବସୁକୁ ଜଗନ୍ନାଥ ମହାପ୍ରଭୁ, ବିଶ୍ୱାବସୁଙ୍କୁ ବର ଦେଇଥିଲେ। ବିଶ୍ୱାବସୁ ମାଗିଥିଲେ ବର, ତମ ଦାରୁ ବିଗ୍ରହ ଠାବ କରିବା ଦାୟିତ୍ୱ ହେଉଛି ମୋ ବଂଶଧରମାନଙ୍କର, ଏବଂ ଦ୍ୱିତୀୟ ବର ମୋତେ ଏଇଆ ଦିଅ, ମୋ ମନ୍ଦିର ଛାଡ଼ି ତମେ କେବେ ଯିବ ନାହିଁ। ଏସବୁ ବର ଦେଇଥିଲେ। ଭଗବାନ ନିଜେ କହିଥିଲେ, ଗୋଟେ ଶ୍ଲୋକ କହୁଛି, ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ବଶିଷ୍ୟତେ ପ୍ରସାଦ ପ୍ରତିମା ଭଙ୍ଗେ ନ ତେଜାମି କଦାଚନ। ଭଗବାନ ନିଜେ କହିଛନ୍ତି ନ ତେଜାମି, ମୁଁ କେବେ ଏ ମନ୍ଦିର ତେଜ୍ୟା କରି ଯିବି ନାହିଁ। ବିଶ୍ୱାବସୁ ବର ମାଗି ନେଇଛି ତା ବଂଶଧରମାନଙ୍କ ପାଇଁ। ବାସ୍ତବରେ ବିଶ୍ୱାବସୁ ସେଇଥିପାଇଁ ଦୈତାପତି ମାନେ ଚିରବନ୍ଦନୀୟ, ଚିର ନମସ୍ୟ, ଚିରପୂଜ୍ୟ ମଧ୍ୟ। ପ୍ରଣାମ ସମସ୍ତଙ୍କୁ। ଇଏ ହେଉଛି ନାଗା ନାଚ। ଆମ ପୁରୀରେ ବିଶେଷ ଭାବରେ ଏ ନାଚ ଦେଖିବାକୁ ମିଳେ ଏବଂ ଏ ନାଚ ନାଚି ନାଚି ନାଗା ବେଶରେ ସାଇ ପରିକ୍ରମା କରନ୍ତି ଏ ନାଚ ନାଚି। ଏବଂ ଇଏ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଏବଂ ବିଶେଷ ଭାବରେ ବଳଶାଳୀ ଲୋକ ନହେଲେ, ଗୋଟେ ବଳୁଆ ଲୋକ ନହେଲେ, ଯେତିକି ସେ ପିନ୍ଧିଛନ୍ତି ଏତିକି ପିନ୍ଧିକି ସେ ସମ୍ଭାଳି ପାରିବେନି। ଆଗରୁ ଆମ ପୁରୀ ଜଗନ୍ନାଥ ମନ୍ଦିରକୁ, ପୁରୀକୁ ସୁରକ୍ଷା ଦେବା ପାଇଁ ବଳଶାଳୀ ଲୋକମାନଙ୍କର ପ୍ରୟୋଜନ ଥିଲା। ଏବଂ ଏଇ ଯେଉଁ ବଳଶାଳୀ ଲୋକମାନଙ୍କ ଭିତରୁ ଏଇ ଯେଉଁ ନାଗା ବେଶ ଧାରଣ କରି ଯେଉଁ ନାଚିବା, ଏଇଟା ଛୋଟିଆ କଥା ନୁହଁ। ଏଇଟା ବହୁତ ପରିଶ୍ରମର ନାଚ, ବହୁତ ପରିଶ୍ରମ ପଡ଼େ ଏମାନଙ୍କୁ। ଯେଉଁମାନେ ନାଚ ନାଚନ୍ତି ବହୁତ ପରିଶ୍ରମ କରନ୍ତି। ପୁରୀରେ ବିଶେଷ ଭାବରେ ଏ ନାଚ ଦେଖିବାକୁ ମିଳେ ଏବଂ ବିଶେଷ ଭାବରେ ଆମ ଓଡ଼ିଆ ସଂସ୍କୃତି ସହିତ ଏ ନାଚ ଜଡ଼ିତ। ଏବଂ ଏ ନାଚ ହେଉଛି ନାଗା ନାଚ ଏବଂ ଦେଖିବାକୁ ମଧ୍ୟ ଭାରି ଆନନ୍ଦଦାୟକ ହେଇଥାଏ। ସାହିରେ ଏମାନେ ସବୁ ନାଚି ନାଚି ଯାଆନ୍ତି ଏ ନାଗା ନାଚ। ଯାହା ହଉ, ସିଦ୍ଧାର୍ଥ ଟିଭି ଆମ କର୍ମକର୍ତ୍ତାମାନେ କେଉଁଠୁ ଖୋଜି ଖୋଜି ଏମିତି ସବୁ ଆଣୁଛନ୍ତି, ବହୁତ ବଢ଼ିଆ। ଯାଉ ନା କାହିଁକି, ଇଏ ବାସ୍ତବରେ ସତ୍ୟ ନାଗା ନାଚ ହିଁ ଆର ନା।